ପାକିସ୍ତାନର ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ନେଇ କେତେକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଗତ ପ୍ରାୟ ବର୍ଷକ ମଧ୍ୟରେ ନଅ ଜଣ ଏୟାର ହୋଷ୍ଟେସ୍ ଥାଙ୍କ ୟୁ ପାକିସ୍ତାନ ଲେଖି ଦେଶ ଛାଡ଼ିଥିବା ଜଣାପଡ଼ିଛି। ଏହି ବିମାନ ପରିଚାରିକାମାନେ କାନାଡାରେ ନିଯୁକ୍ତି ପାଇଥିବା ଏବଂ ସେଠାରେ ସ୍ଥାୟୀ ଭାବେ ରହିବାକୁ ନିବେଦନ କରିଥିବା କୁହାଯାଇଛି। ନିକଟରେ ପାକ୍ ଏୟାରଲାଇନ୍ସର ଏଭଳି ଜଣେ ଏୟାର ହୋଷ୍ଟେସ୍ ନିଖୋଜ ହେବା ପରେ ଏହି ଘଟଣା ସମ୍ପର୍କରେ ଅନେକ ତଥ୍ୟ ପଦାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ପରିଚାଳକ ଦଳ ସଦସ୍ୟା ସେହି ବିମାନରେ ଡ୍ୟୁଟିରେ ଥିଲେ। କିନ୍ତୁ କାନାଡାରେ ଅବତରଣ କରିବା ପରେ ତାଙ୍କର କୌଣସି ଖବର ମିଳିନଥିଲା। ଗତକାଲି ପାକିସ୍ତାନର ଡନ୍ ଖବରକାଗଜ ରିପୋର୍ଟ କରିଛି ଯେ ଏୟାର ହୋଷ୍ଟେସ୍ ମରିୟମ ରାଜା ଇସଲାମାବାଦରୁ ପିଆଇଏ ବିମାନରେ ଚଢ଼ିଥିଲେ। କିନ୍ତୁ ବିମାନଟି କରାଚି ଫେରିବା ପରେ ସେ ଡ୍ୟୁଟିକୁ ଫେରି ନଥିଲେ। ଏହାପରେ କର୍ତ୍ତୃପକ୍ଷ ମରିୟମଙ୍କୁ ଖୋଜାଖୋଜି କରି ହୋଟେଲରେ ପହଞ୍ଚିବା ପରେ ସେଠାରେ ତାଙ୍କ ବ୍ୟାଗ୍ ମିଳିଥିଲା। ବ୍ୟାଗ୍ ଖୋଲିବା ପରେ ଏୟାର ହୋଷ୍ଟେସ୍ ଡ୍ରେସ୍ ମିଳିବା ସହିତ ସେଥିରେ ଏକ ନୋଟ୍ ମଧ୍ୟ ଥିଲା। ଚିଠିରେ କେବଳ ଲେଖାଯାଇଛି, ଥାଙ୍କ ୟୁ ପାକିସ୍ତାନ international airlines. Maryam Raja ପାକିସ୍ତାନର ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସରେ ପ୍ରାୟ 15 ବର୍ଷ ଧରି କାମ କରୁଥିଲେ। ସେ ଇସଲାମାବାଦରୁ ଟୋରଣ୍ଟୋ ଯାଉଥିବା ଏକ ବିମାନରେ ଡ୍ୟୁଟିରେ ଥିଲେ। ଏୟାର ହୋଷ୍ଟେସ୍ମାନେ ଜଣକ ପରେ ଜଣେ ଏଭଳି କାନାଡାରୁ ଗାଏବ ହେବା ପଛରେ ସେମାନଙ୍କର ଯୋଜନାବଦ୍ଧ ପ୍ରୟାସ ରହିଛି ବୋଲି ଏୟାରଲାଇନ୍ସ ମୁଖପାତ୍ର କହିଛନ୍ତି। ଗତ ଏକ ବର୍ଷ ମଧ୍ୟରେ ଏହା ହେଉଛି ନବମ ଘଟଣା। ଏଭଳି ଘଟଣାରେ ପାକିସ୍ତାନ ଏୟାରଲାଇନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। ଏନେଇ କାନାଡା ପ୍ରଶାସନ ସହ କଥାବାର୍ତ୍ତା ଜାରି ରହିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। Bureau report, news today.